ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। କାର୍ତ୍ତିକ ପୂର୍ଣ୍ଣମୀରେ ଆମ ଓଡ଼ିଆ ଘରେ ସାଧାରଣତଃ ପୂର୍ଣ୍ଣମୀ ସକାଳୁ ସକାଳୁ ଆମେ ବୋଇତ ବନ୍ଦାଣ କରିଥାଉ। ଆ କା ମା ବଇ ପାନ ଗୁଆ ଥୋଇ ଗୀତ ଗାଇ ବୋଇତରେ ଆମେ ପାନ, ଗୁଆ, ଭୋଗ ଆଦି ଅନେକ ଜିନିଷ ରଖି ତାକୁ ନଦୀରେ ଭସାଇଥାଉ। ଏହା ଆମ ସାଧବ ପୁଅମାନଙ୍କର ପରମ୍ପରା। ଆଜିକାଲି ଅନେକ ପ୍ରକାର ଡଙ୍ଗା, ସୋଲରେ, କାଗଜରେ ଅନେକ ପ୍ରକାର ଡଙ୍ଗା ବ୍ୟବହାର କରାଯାଉଛି, କିନ୍ତୁ ପରମ୍ପରା ଅନୁସାରେ ଆମେ କଦଳୀ ପାଟୁଆରେ ତିଆରି ହୋଇଥିବା ଡଙ୍ଗା ହିଁ ବ୍ୟବହାର କରିବା କଥା। ତେଣୁକରି ଆସନ୍ତୁ, ମୁଁ ଗୋଟେ ସହଜ କଦଳୀ ପାଟୁଆ ଡଙ୍ଗା ଆପଣମାନଙ୍କୁ ପ୍ରସ୍ତୁତ କରିବା ଦେଖାଉଛି।
ସହଜ କଦଳୀ ପାଟୁଆ ଡଙ୍ଗା ମୁଁ ପ୍ରସ୍ତୁତ କରିସାରିଲିଣି। ଏଥିରେ ଆମେ ଏବେ ବିଧି ଅନୁସାରେ ପାନ, ଗୁଆ ଆଦି ରଖି ନେଇ ନଦୀରେ ଭସାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଟେ କଦଳୀ ପାଟୁଆର ସହଜ ଡଙ୍ଗା ପ୍ରସ୍ତୁତ ହୋଇଯାଇଛି ଏବଂ ସେଥିରେ ମୁଁ ବିଧି ଅନୁସାରେ ପାନ, ଗୁଆ, ଦୀପ, ଦୁବ, ବରକୋଳି ପତ୍ର, ଫୁଲ ଆଦି ସଜେଇ ଦେଇଛି। ବାସ୍, ଆମେ ଏହାକୁ ନେଇ ନଦୀରେ ଭସାଇବା।